ଝିଅ ଆସିଗଲା ମୋ ବାବା ପାଖକୁ। ବାବା ଖାଇଥିଲେ ସକାଳେ?
ସକାଳେ ଚୁଡ଼ା ବିସ୍କୁଟ ଖାଇଥିଲି। ଏବେ ପରା ତାକୁ ତ ଖାଇବାକୁ ଦେଇଗଲି। ସାଇବାବା ଘର ଆଣିଥିଲେ।
ବାବା, ହାତ ଧୁଅନ୍ତୁ, ହାତ ଧୁଅନ୍ତୁ, ହାତ ଧୁଅନ୍ତୁ। ହଁ, ସୁନା ବାବା ଉଡ଼ିଗଲ। ବାବା, ପତ୍ର ଉଡ଼ିଯାଇଛି। ବାବା, ଟିକେ ଧରିଲେ ପତ୍ର। ହଁ।
ଆଉ କାହାକୁ ଦେଲେ କଣ?
ହଁ, ବାବା।
ହଁ, ଖାଇକି ବାପକୁ ପୁଣି ଖାଇବାକୁ।
ହଁ। କଣ ହେଲା ବାବା?
ସାଇବାବା ମଠରୁ ଆଇଥିଲା ପନିର।
କଣ?
ପନିର ତରକାରୀ।
ଓ, କିଏ ଦେଇଥିଲେ?
ସାଇବାବା।
ଓହୋ, ଆସିଥିଲେ ଦବା ପାଇଁ?
ହଁ, ତା ବାପ ପୁଅ 2 ଜଣ।
ଆସନ୍ତି ଦବା ପାଇଁ?
ଏବେ ରାତିରେ ଦଉଛନ୍ତି ରୁଟି।
ରୁଟି, ତାପରେ ଏଇ ଯୋଉ ଏଇ କଦଳୀ ହେରିକା ଦିଅନ୍ତି ତ?
ନା, ପନିର।
ଓହୋ। ବାପା, କାକୁଡ଼ି ତ ଖାଇବେନି?
ନା, ଆମର ଅଛି।
ହବ। ହଁ, ପୁଅ ଝିଅ ନାହାନ୍ତି?
ଆଉ କଣ, ପୁଅ ଗୋଟେ ବାଉନରେ, ଗୋଟେ ମାମୁଁଘର ଗୋଟେ ମଧୁବନ।
ହଉ ବାପା, ଖାଆନ୍ତୁ ଖାଆନ୍ତୁ, ମୁଁ ଆସେ। ହେଲା, ମୁଁ ଆସେ। ହଁ, କଣ ହେଲା? 10 ଟଙ୍କା ନେବେ, ପାନ ଖାଇବେ? ହଁ, ଏ ବାପା ମୋର 10 ଟଙ୍କା ନେବେ, ପାନ ଖାଇବେ। ବାବା ନେଲୁ ନା, ଦେବି ଦେବି।
ଭାବୁଥିଲି କାନ ଶଳାଟା ଅଛି।
ମୋ କଥା ଭାବୁଥିଲେ?
ହଁ ବାବା, କାହିଁ?
ହଉ, ଏ 10 ଟଙ୍କାରେ ପାନ ଖାଇବେ। ହେଲା, ହଉ ବାବା, ଆସୁଛି।